Hello friends, welcome to Odisha School Classes. ଆଜି ଆମେ ଏ ଭିଡ଼ିଓରେ ସିଟି ଏବଂ ବିଇଡ଼ି ଏଣ୍ଟ୍ରାନ୍ସରେ ଆସୁଥିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଆପଣମାନେ ସିଟି ଏବଂ ବିଇଡ଼ି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ରୂପେ ଦେଖନ୍ତୁ। ଆଜି ଆମେ ଟିଚିଂ ଆପ୍ଟିଚ୍ୟୁଡ଼ରୁ ଆସୁଥିବା କିଛି ସିଲେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଷ୍ଟାର୍ଟ କରିବା, ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଶିକ୍ଷାଦାନର ଅର୍ଥ ହେଉଛି ଡ୍ୟାସ୍। ତାହେଲେ ଅପସନ୍ ଦେଖିବା, ଏକ ଶୃଙ୍ଖଳିତ ସାମାଜିକ ପ୍ରକ୍ରିୟା ଯାହାକି ଛାତ୍ରର ବ୍ୟବହାରକୁ ପ୍ରଭାବିତ କରିବା ସହିତ ତାକୁ ସମାଜର ଆବଶ୍ୟକତା ଏବଂ ବିଶ୍ୱାସରେ ଉନ୍ନତି ଆଣିବାରେ ସହାୟକ ହୋଇଥାଏ। ନେକ୍ସଟ ଅପସନ୍ ଦେଇଛି, ପ୍ରଦତ୍ତ ପ୍ରାଧିକରଣ କିମ୍ବା ବ୍ୟକ୍ତିବିଶେଷ ଦ୍ୱାରା କୌଣସି ନିୟମ ବା ଧାରା ଅଥବା ଧାରଣା ଦ୍ୱାରା ଶିକ୍ଷା ଗ୍ରହଣ କରିବା। ତାପରେ ଅନ୍ୟ ଜଣଙ୍କୁ ଜ୍ଞାନ କିମ୍ବା କୌଶଳ ହସ୍ତାନ୍ତର କରିବା, ନା ଉପରୋକ୍ତ ମଧ୍ୟରୁ ସମସ୍ତ। ଆନ୍ସର ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ଜଣେ ଶିକ୍ଷକଙ୍କ ନିମନ୍ତେ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ? ପାଠ୍ୟଦାନ ବିଷୟ, ବିଦ୍ୟାଳୟ ଭିତ୍ତିଭୂମି, ଶିକ୍ଷାଦାନ ପଦ୍ଧତି ନା ଶିକ୍ଷକ ଓ ଛାତ୍ର ମଧ୍ୟରେ ସମ୍ପର୍କ? ଆନ୍ସର ହେଉଛି ଅପସନ୍ ଡି, ଶିକ୍ଷକ ଓ ଛାତ୍ର ମଧ୍ୟରେ ସମ୍ପର୍କ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିବା ସମୟରେ ଜଣେ ଶିକ୍ଷକ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବା ଆବଶ୍ୟକ? ଶ୍ରେଣୀଗୃହର ଆକାର ଉପରେ, ଶିକ୍ଷକ ପଦ୍ଧତି ଉପରେ, ଛାତ୍ରଛାତ୍ରୀମାନଙ୍କ ଉପରେ ନା ଉପରୋକ୍ତ ମଧ୍ୟରୁ ସମସ୍ତ? ଆନ୍ସର ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ନିମ୍ନ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ଏକ ଶିକ୍ଷାଦାନ ଓ ଶିକ୍ଷକ ପ୍ରକ୍ରିୟା ନୁହେଁ? ପ୍ରୌଢ଼ ଶିକ୍ଷଣର ହାର ବ୍ୟକ୍ତିଭିତ୍ତିକ ଭିନ୍ନତା ଦ୍ୱାରା ପ୍ରଭାବିତ ହୋଇଥାଏ। ସକାରାତ୍ମକ ପୁନର୍ବଳନ ପ୍ରଭାବାତ୍ମକ। କୌଣସି ବିଷୟରେ ଥରେ ଶିକ୍ଷା ଗ୍ରହଣ କଲା ପରେ ଏହା ସମୟକ୍ରମେ ବୃଦ୍ଧି ପାଇଥାଏ। ପ୍ରୌଢ଼ମାନେ ସାରା ଜୀବନ ଶିକ୍ଷା ଗ୍ରହଣ କରିଥାନ୍ତି। ଆନ୍ସର ହେଉଛି ଅପସନ୍ ସି, କୌଣସି ବିଷୟରେ ଥରେ ଶିକ୍ଷା ଗ୍ରହଣ କଲା ପରେ ଏହା ସମୟକ୍ରମେ ବୃଦ୍ଧି ପାଇଥାଏ। ଶିକ୍ଷଣର ତିନୋଟି ଦିଗ ହେଉଛି, ଅପସନ୍ ଏ ଦେଇଛି ସଂଜ୍ଞାନାତ୍ମକ, ପ୍ରଭାବାତ୍ମକ, ମନସ୍ନାୟବିକ। ତାପରେ ସଂଜ୍ଞାନାତ୍ମକ, ବ୍ୟାବହାରିକ, ସାମାଜିକ, ଜ୍ଞାନ ଆକଳନ ମୂଲ୍ୟାୟନ ନା ବିଶ୍ଳେଷଣ ସଂଶ୍ଳେଷଣ ମୂଲ୍ୟାୟନ। ଆନ୍ସର ହେଉଛି ଅପସନ୍ ଏ, ସଂଜ୍ଞାନାତ୍ମକ, ପ୍ରଭାବାତ୍ମକ, ମନସ୍ନାୟବିକ। ତାହେଲେ ଶିକ୍ଷଣର ତିନୋଟି ଦିଗ ହେଉଛି ସଂଜ୍ଞାନାତ୍ମକ, ପ୍ରଭାବାତ୍ମକ, ମନସ୍ନାୟବିକ। ଏଇ କୋଶ୍ଚିନ୍ଟା ପ୍ରାୟ ଏକ୍ଜାମରେ ପଡ଼େ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା, ଶିକ୍ଷଣର ଅର୍ଥ ହେଉଛି ଆଚରଣର ପରିମାର୍ଜନ, ଉଜ୍ଜ୍ୱଳୀକରଣ, ସ୍ୱ ଅନୁଭବ ପ୍ରକାଶ, ଉପଯୁକ୍ତ ଆଚରଣ। ଆ ଭିତରୁ ଆନ୍ସର ହେଉଛି ଅପସନ୍ ଏ, ଆଚରଣର ପରିମାର୍ଜନ। ଆଜି ଆମେ 120ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଆ ଭିତରୁ ଯାହା ହେଲେ ବି ଏକ୍ଜାମରେ କୌଣସି କୋଶ୍ଚିନ୍ ଆସିପାରେ, ସେଥିପାଇଁ ଆପଣମାନେ ପ୍ରଥମରୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ମନ ଦେଇକି ଶୁଣନ୍ତୁ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, କେଉଁଟି ଶିକ୍ଷାଦାନ ପ୍ରକ୍ରିୟାର ସଫଳତା ଉପରେ ନିର୍ଭର କରେ? ନୂତନ ପାଠ୍ୟକ୍ରମର ଅନୁଶୀଳନ, ଛାତ୍ରର ଶିକ୍ଷାଭିତ୍ତିକ ଆବଶ୍ୟକତାକୁ ଜଣେ ଶିକ୍ଷକ କେତେ ଗଭୀରତାର ସହିତ ବୁଝିପାରନ୍ତି, ଛାତ୍ରର ସାମାଜିକ ଆବଶ୍ୟକତାକୁ ଜଣେ ଶିକ୍ଷକ କେତେ ଗଭୀରତାର ସହ ବୁଝନ୍ତି, ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆନ୍ସର ହେଉଛି ଅପସନ୍ ବି, ଛାତ୍ରର ଶିକ୍ଷାଭିତ୍ତିକ ଆବଶ୍ୟକତାକୁ ଜଣେ ଶିକ୍ଷକ କେତେ ଗଭୀରତାର ସହିତ ବୁଝିପାରନ୍ତି। ଏଇଟା ହିଁ ଶିକ୍ଷାଦାନ ପ୍ରକ୍ରିୟାର ସଫଳତା ଉପରେ ନିର୍ଭର କରେ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, ନିଜ ଅଧ୍ୟାପନାରେ ଜଣେ ଶିକ୍ଷକ ନିମ୍ନ ମଧ୍ୟରୁ କାହାକୁ ଉପଯୋଗ କରିବେ? ସୁଶ୍ରାବ୍ୟ ସ୍ୱର ନା ନିମ୍ନ ସ୍ୱର, ସଂକ୍ଷିପ୍ତ ଏବଂ ଉଚ୍ଚ ସ୍ୱର ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆନ୍ସର ହେଉଛି ଅପସନ୍ ସି, ସଂକ୍ଷିପ୍ତ ଏବଂ ଉଚ୍ଚ ସ୍ୱର। ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ଜଣେ ସଫଳ ଶିକ୍ଷକଙ୍କ ନିକଟରେ ରହିବା ଆବଶ୍ୟକ। ଉତ୍ତମ ସ୍ୱାସ୍ଥ୍ୟ, ଅଧିକ ଧନ ସମ୍ପଦ, ହାସ୍ୟାତ୍ମକ ପରିପ୍ରକାଶ ସମ୍ବନ୍ଧୀୟ ଉତ୍ତମ ବୋଧ ନା ବିଷୟବସ୍ତୁର ଶିଶୁ ଶିକ୍ଷଣ ଭିତ୍ତିକ ଜ୍ଞାନ। ଆନ୍ସର ହେଉଛି ଅପସନ୍ ଡି, ବିଷୟବସ୍ତୁର ଶିଶୁ ଶିକ୍ଷଣ ଭିତ୍ତିକ ଜ୍ଞାନ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, ଶିକ୍ଷାଦାନ ପରିଯୋଜନାରେ ନିମ୍ନ ମଧ୍ୟରୁ ଡ୍ୟାସ୍ ଅଧିକ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ମନସ୍ତତ୍ତ୍ୱର ପ୍ରୟୋଗ ନା ପ୍ରାକୃତିକ ବିଜ୍ଞାନର ସଂଯୋଗ, ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ ନା ଉପରୋକ୍ତ ମଧ୍ୟରୁ ସମସ୍ତ। ଆନ୍ସର ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ବିଷୟବସ୍ତୁର ପ୍ରଭାବାତ୍ମକ ଅବତାରଣା ଶିକ୍ଷାଦାନ ପ୍ରଣାଳୀର ଉଦ୍ଦେଶ୍ୟ ହୋଇଥିବା ସ୍ଥଳେ ନିମ୍ନ ମଧ୍ୟରୁ କେଉଁଟି ଶିକ୍ଷାଦାନ ପରିଯୋଜନାର ଉଦ୍ଦେଶ୍ୟ ହେବା ଉଚିତ?
ଅପସନ୍ ଦେଇଛି ପ୍ରଭାବାତ୍ମକ ଓ ଲକ୍ଷ୍ୟଭିତ୍ତିକ ଶିକ୍ଷଣ ବାତାବରଣ ସୃଷ୍ଟି କରିବା, ଉଦ୍ଦେଶ୍ୟ ପୂର୍ତ୍ତି ସମ୍ବନ୍ଧୀୟ ବୋଧ, ଶିକ୍ଷକ ଛାତ୍ର ଭାବ ବିନିମୟ ପ୍ରକ୍ରିୟାରେ ବୃଦ୍ଧି ନା ଉପରୋକ୍ତ ମଧ୍ୟରୁ ସମସ୍ତ। ଆନ୍ସର ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ନିମ୍ନଗୁଡ଼ିକ ମଧ୍ୟରୁ କେଉଁଟିର ଉପଯୋଗ ଦ୍ୱାରା ଅଧ୍ୟାପନା ଭିତ୍ତିକ ପାଠ ପରିଯୋଜନାର ସଫଳ ରୂପାୟନ ହୋଇପାରିବ? ଅପସନ୍ ଦେଇଛି ଦୃଢ଼ତାର ସହିତ ପାଠ୍ୟ ବିଷୟର ଯୁକ୍ତିଭିତ୍ତିକ ବିନ୍ୟାସ ମାଧ୍ୟମରେ ଅବତାରଣା, ପାଠ୍ୟଭିତ୍ତିକ ଭିତ୍ତିକ ଭାଷାର ସରଳୀକରଣ, ଅଧ୍ୟାପନାରେ ଦୃଶ୍ୟମାନ ସହାୟକ ବସ୍ତୁର ପ୍ରୟୋଗ ନା ଉପରୋକ୍ତ ଗୁଡ଼ିକରୁ ସମସ୍ତ। ଆନ୍ସର ହେଉଛି ଅପସନ୍ ଡି, ଉପରୋକ୍ତ ଗୁଡ଼ିକରୁ ସମସ୍ତ। ପାଠ୍ୟ ପରିଯୋଜନାରୁ ପାଠ୍ୟପୁସ୍ତକକୁ କୌଣସି ଶିକ୍ଷକ ବାଦ୍ ଦେଇପାରିବେ ନାହିଁ, କାରଣ ସମସ୍ତ ପ୍ରକାର ଜ୍ଞାନ ଆହରଣ କରିବାର ସମ୍ବଳ ହେଉଛି ପାଠ୍ୟପୁସ୍ତକ। ଛାତ୍ରଛାତ୍ରୀମାନଙ୍କ ଉପଲବ୍ଧ ଶକ୍ତିର ବିକାଶ କରାଯାଇପାରେ। ଛାତ୍ରଛାତ୍ରୀମାନଙ୍କୁ ଲିଖିତ ଆକାରରେ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ନା ପାଠ୍ୟପୁସ୍ତକର ସୁବ୍ୟବସ୍ଥିତ ଅବତାରଣା କରିବା। ଆନ୍ସର ହେଉଛି ଅପସନ୍ ଏ, ସମସ୍ତ ପ୍ରକାର ଜ୍ଞାନ ଆହରଣ କରିବାର ସମ୍ବଳ ହେଉଛି ପାଠ୍ୟପୁସ୍ତକ। ପାଠ୍ୟପୁସ୍ତକ ଭିତ୍ତିକ ଶିକ୍ଷଣ ପରିଯୋଜନାର ଉଦ୍ଦେଶ୍ୟ ହେଉଛି ଡ୍ୟାସ୍। ତାହେଲେ କ'ଣ ଅପସନ୍ ଦେଇଛି ଦେଖିବା। ଛାତ୍ରଛାତ୍ରୀମାନଙ୍କୁ ବିଷୟବସ୍ତୁ ଉପରେ ପାରଙ୍ଗମ କରାଇବା, ପାଠ୍ୟ ଖସଡ଼ା ସମୟ ପୂର୍ବରୁ ପାଠ୍ୟକ୍ରମ ସାରିବା, ଉପରୋକ୍ତ ମଧ୍ୟରୁ ଦୁଇଟି ନା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ଆନ୍ସର ହେଉଛି ଅପସନ୍ ଏ, ଛାତ୍ରଛାତ୍ରୀମାନଙ୍କୁ ବିଷୟବସ୍ତୁ ଉପରେ ପାରଙ୍ଗମ କରାଇବା। ଏଇଟା ହିଁ ପାଠ୍ୟପୁସ୍ତକ ଭିତ୍ତିକ ଶିକ୍ଷଣ ପରିଯୋଜନାର ଉଦ୍ଦେଶ୍ୟ। ତାପରେ ନେକ୍ସଟ ଦେଖିବା, ଶିକ୍ଷାଦାନ ପରିଯୋଜନାରେ ପାଠ୍ୟପୁସ୍ତକର ଅନ୍ତର୍ଭୁକ୍ତିକୁ ସଫଳ କରିବା ନିମନ୍ତେ ନିମ୍ନ ମଧ୍ୟରୁ କେଉଁଟି ଆବଶ୍ୟକ ନୁହେଁ? ସହାୟକ ପୁସ୍ତକର ବ୍ୟବହାର କରାଯିବ, ପାଠ୍ୟବସ୍ତୁକୁ ବୁଝାଇ ସାରିବା ପରେ ଲବ୍ଧ ଜ୍ଞାନାତ୍ମକ ପ୍ରଶ୍ନ ପଚାରିବା, ପଠନ ବେଗ ବୃଦ୍ଧି କରାଇବା, ଶିକ୍ଷକଙ୍କ ପ୍ରକ୍ରିୟା ପଠନ ପ୍ରଭାବଶାଳୀ ହେବା। ତାହେଲେ ଆନ୍ସର ହେଉଛି ଅପସନ୍ ସି, ପଠନ ବେଗ ବୃଦ୍ଧି କରାଇବା। ଏଇଟା ଆବଶ୍ୟକ ନୁହେଁ ପାଠ୍ୟପୁସ୍ତକର ଅନ୍ତର୍ଭୁକ୍ତିକୁ ସଫଳ କରିବା ନିମନ୍ତେ। ତାପରେ ନେକ୍ସଟ ଦେଖିବା, ନିମ୍ନ ପରିଯୋଜନାମାନଙ୍କ ମଧ୍ୟରୁ କୌଣସି ପରିସ୍ଥିତିରେ ମଧ୍ୟ ଜଣେ ଶିକ୍ଷକଙ୍କୁ କେଉଁ ଗୋଟିକୁ ଛାଡ଼ିପାରିବେ ନାହିଁ? ଅଧ୍ୟାପନା, ପ୍ରକାଶ ଭିତ୍ତିକ ଅବତାରଣା, ପାଠ୍ୟପୁସ୍ତକ ନା ଉଭୟ ଏ ଓ ବି। ଆନ୍ସର ହେଉଛି ଅପସନ୍ ଡି, ଉଭୟ ଏ ଓ ବି। ଏକ ନିର୍ଦ୍ଦିଷ୍ଟ ବିଷୟର ସୁଅବତାରଣାରେ ନିମ୍ନ ପରିଯୋଜନାମାନଙ୍କ ମଧ୍ୟରୁ କେଉଁଟି ଅଧିକ ପ୍ରଯୁଜ୍ୟ? ଅଧ୍ୟାପନା ନା ପ୍ରଶ୍ନୋତ୍ତର ପ୍ରକ୍ରିୟା, ବର୍ଣ୍ଣନାତ୍ମକ ନା ପ୍ରଦର୍ଶନ ଭିତ୍ତିକ? ଆନ୍ସର ହେଉଛି ଅପସନ୍ ବି, ପ୍ରଶ୍ନୋତ୍ତର ପ୍ରକ୍ରିୟା। ଶ୍ରେଣୀରେ ଅଧ୍ୟାପନା କରିବା ସମୟରେ ଜଣେ ଶିକ୍ଷକ ଡ୍ୟାସ୍ ମାନେ କ'ଣ କରିବା ଉଚିତ? କଷ୍ଟ ଅଂଶର ସ୍ପଷ୍ଟୀକରଣ ନିମନ୍ତେ ଉଦାହରଣ ପ୍ରଦାନ, ନୋଟ୍ର ସହାୟତା, ଦୀର୍ଘମିଆଦୀ ଅଧ୍ୟାପନା ନା ଉପରୋକ୍ତ ମଧ୍ୟରୁ ସମସ୍ତ। ଆନ୍ସର ହେଉଛି କଷ୍ଟ ଶବ୍ଦର ସ୍ପଷ୍ଟୀକରଣ ନିମନ୍ତେ ଉଦାହରଣ ପ୍ରଦାନ। ତାପରେ ନେକ୍ସଟ ଦେଖିବା, ପ୍ରଦର୍ଶନ ଭିତ୍ତିକ ପାଠ୍ୟ ପରିଯୋଜନା ନିମ୍ନୋକ୍ତ ମଧ୍ୟରୁ କେଉଁଥିପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଦେଇଛି ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ, ବିଜ୍ଞାନ ଛାତ୍ରଛାତ୍ରୀ, ସ୍ନାୟବିକ ମନସ୍ତାତ୍ତ୍ୱିକ ଲକ୍ଷ୍ୟ ହାସଲ କରିବା ନା ଚିତ୍ରକଳା ଶିକ୍ଷାଦାନ। ଆନ୍ସର ହେଉଛି ଅପସନ୍ ସି, ସ୍ନାୟବିକ ମନସ୍ତାତ୍ତ୍ୱିକ ଲକ୍ଷ୍ୟ ହାସଲ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଅଧ୍ୟାପନା ଭିତ୍ତିକ ପାଠ୍ୟ ପରିଯୋଜନାର ସୁଫଳ ନୁହେଁ? ଛାତ୍ରଛାତ୍ରୀମାନଙ୍କୁ କମ୍ ସମୟ ମଧ୍ୟରେ ବିଷୟବସ୍ତୁର ଶିକ୍ଷା ପ୍ରଦାନ, ଆଚରଣର ଉଭୟ ସଂଜ୍ଞାନାତ୍ମକ ଏବଂ ପ୍ରଭାବାତ୍ମକ ବିକାଶ ଭିତ୍ତିକ ଉଦ୍ଦେଶ୍ୟର ପୂର୍ତ୍ତି, ଏହା ଛାତ୍ରଛାତ୍ରୀମାନଙ୍କ ବାକ୍ ଭିତ୍ତିକ ଭାବ ବିନିମୟ କ୍ଷମତା ବୃଦ୍ଧି କରିଥାଏ ନା ଦୀର୍ଘ ସମୟ ପାଠ୍ୟ ଶ୍ରବଣ ଅଭ୍ୟାସର ବିକାଶ। ଆନ୍ସର ହେଉଛି ଅପସନ୍ ବି, ଆଚରଣର ଉଭୟ ସଂଜ୍ଞାନାତ୍ମକ ଏବଂ ପ୍ରଭାବାତ୍ମକ ବିକାଶ ଭିତ୍ତିକ ଉଦ୍ଦେଶ୍ୟର ପୂର୍ତ୍ତି। ତାପରେ ନେକ୍ସଟ ଦେଖିବା, ପ୍ରଦର୍ଶନ ଭିତ୍ତିକ ପାଠ୍ୟ ପରିଯୋଜନାରେ ଛାତ୍ରଛାତ୍ରୀମାନଙ୍କ ଲବ୍ଧ ଜ୍ଞାନର ବାରମ୍ବାର ଅଭ୍ୟାସ ନିମ୍ନ ମଧ୍ୟରୁ କେଉଁଟି ଦ୍ୱାରା ହୋଇଥାଏ? ପାଠ୍ୟବସ୍ତୁରୁ ପ୍ରଶ୍ନ ପଚାରିବା, ଶ୍ରେଣୀରେ ପ୍ରଦର୍ଶନର ପୁନରାବୃତ୍ତି କରିବା, ବିଜ୍ଞାନାଗାରରେ ପରୀକ୍ଷଣ କରାଇବା ନା ଗୃହ କାର୍ଯ୍ୟ କରିବା। ଆନ୍ସର ହେଉଛି ଅପସନ୍ ବି, ଶ୍ରେଣୀରେ ପ୍ରଦର୍ଶନର ପୁନରାବୃତ୍ତି କରିବା। ଉତ୍ତମ ଶିକ୍ଷଣ ହେଉଛି ଡ୍ୟାସ୍ ଜଣେ ବିଜ୍ଞ ଶିକ୍ଷକଙ୍କ ଦ୍ୱାରା ଶିକ୍ଷାଦାନ, ଛାତ୍ରଛାତ୍ରୀମାନେ ନିଜେ ନିଜେ ଶିଖିବା, ଶିକ୍ଷାଭିତ୍ତିକ ଜ୍ଞାନକୌଶଳର ପ୍ରୟୋଗ ନା ଉପରୋକ୍ତ ମଧ୍ୟରୁ କେଉଁ ଗୋଟି ନୁହେଁ। ଆନ୍ସର ହେଉଛି ଅପସନ୍ ବି, ଛାତ୍ରଛାତ୍ରୀମାନେ ନିଜେ ନିଜେ ଶିଖିବା, ସେଇଟା ହିଁ ହେଉଛି ଉତ୍ତମ ଶିକ୍ଷଣ। ତାପରେ ନେକ୍ସଟ ଦେଖିବା, ପ୍ରଶ୍ନୋତ୍ତର ଭିତ୍ତିକ ପାଠ୍ୟ ପରିଯୋଜନାକୁ ସଫଳ କରିବା ନିମନ୍ତେ ନିମ୍ନ ମଧ୍ୟରୁ କେଉଁ ଗୋଟି ଉପରେ ଧ୍ୟାନ ଦେବା ଆବଶ୍ୟକ? ପ୍ରତ୍ୟେକ ପ୍ରଶ୍ନର ପରବର୍ତ୍ତୀ ପ୍ରଶ୍ନ ସହିତ ସମ୍ବନ୍ଧ ରହିବା, ପ୍ରଶ୍ନ ପଚାରିବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବା, ପିଲାମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ନା ଉପରୋକ୍ତ ଗୁଡ଼ିକରୁ ସମସ୍ତ। ଆନ୍ସର ହେଉଛି ଅପସନ୍ ଡି, ଉପରୋକ୍ତ ଗୁଡ଼ିକରୁ ସମସ୍ତ। ପ୍ରଶ୍ନ ଗୁଡ଼ିକ ଶ୍ରେଣୀରେ ପଚରାଯାଏ ଡ୍ୟାସ୍ ମାନେ ପ୍ରଶ୍ନ ଗୁଡ଼ିକ ଶ୍ରେଣୀରେ କ'ଣ ପାଇଁ ପଚରାଯାଏ? ପାଠର ଉପକ୍ରମ ପାଇଁ, ପାଠର ଉନ୍ନତି ପାଇଁ, ପିଲାମାନଙ୍କ ମନରେ କୌତୂହଳ ସୃଷ୍ଟି କରିବା ପାଇଁ ନା ଉପରୋକ୍ତ ମଧ୍ୟରୁ ସମସ୍ତ। ଆନ୍ସର ହେଉଛି ଉପରୋକ୍ତ ମଧ୍ୟରୁ ସମସ୍ତ। ପ୍ରଶ୍ନୋତ୍ତର ଭିତ୍ତିକ ପରିଯୋଜନାରେ ନିହିତ ସ୍ୱୀକାର୍ଯ୍ୟ ହେଉଛି ଡ୍ୟାସ୍। ଅପସନ୍ ଦେଇଛି ପ୍ରଶ୍ନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଜ୍ଞାନର ପରିପ୍ରକାଶ କରିବା, ପ୍ରଶ୍ନାବଳୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସୁକତା ସୃଷ୍ଟି କରିଥାଏ, ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭାବ ବିନିମୟ ସୁଗମ କରିବାର ଏହା ହେଉଛି ଏକ ମାଧ୍ୟମ ନା ଉପରୋକ୍ତ ମଧ୍ୟରୁ ସମସ୍ତ। ଆନ୍ସର ହେଉଛି ଅପସନ୍ ଏ, ପ୍ରଶ୍ନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଜ୍ଞାନର ପରିପ୍ରକାଶ କରିବା। ତାପରେ ନେକ୍ସଟ ଦେଖିବା, ଶିକ୍ଷଣ ହେଉଛି ଏକ ଡ୍ୟାସ୍ ସାମାଜିକ ପ୍ରକ୍ରିୟା ନା ଭାବ ବିନିମୟ ପ୍ରକ୍ରିୟା, କୁଶଳୀ କାର୍ଯ୍ୟ ନା ଉପରୋକ୍ତ ଗୁଡ଼ିକରୁ ସମସ୍ତ। ଆନ୍ସର ହେଉଛି ଅପସନ୍ ଡି, ଉପରୋକ୍ତ ଗୁଡ଼ିକରୁ ସମସ୍ତ। ଶିକ୍ଷାଦାନ ସ୍ତର ଭିତ୍ତିରେ ଶିକ୍ଷାଦାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? 3 ନା 2 ନା 1 ନା 4? ଆନ୍ସର ହେଉଛି ଅପସନ୍ ଏ, 3 ଭାଗରେ ବିଭକ୍ତ କରାଯାଇଛି। ଶିକ୍ଷାଦାନ ପରିଯୋଜନାର ଗୁଣବତ୍ତା ଗୁଡ଼ିକ ହେଉଛି ଡ୍ୟାସ୍। କୌଣସି ମଡ଼େଲକୁ ଏହା ଦର୍ଶାଇଥାଏ, ଶିକ୍ଷାଦାନ ଭିତ୍ତିକ ଉଦ୍ଦେଶ୍ୟ ପୂର୍ତ୍ତିରେ ଏହା ସହାୟକ ହୋଇଥାଏ, ଶିକ୍ଷାଦାନ ପ୍ରକ୍ରିୟାକୁ ବୈଜ୍ଞାନିକ ଭିତ୍ତିଭୂମି ପ୍ରଦାନ କରିଥାଏ ନା ଉପରୋକ୍ତ ମଧ୍ୟରୁ ସମସ୍ତ। ଆନ୍ସର ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ଗଣତାନ୍ତ୍ରିକ ଶିକ୍ଷାଦାନ ପରିଯୋଜନାରେ ଶିକ୍ଷକଙ୍କ ସ୍ଥାନ ହେଉଛି ଡ୍ୟାସ୍ ଦ୍ୱିତୀୟ, ପ୍ରଥମ, ଆବଶ୍ୟକ ନୁହେଁ ନା ଉପରୋକ୍ତ ମଧ୍ୟରୁ ସମସ୍ତ। ଆନ୍ସର ହେଉଛି ଦ୍ୱିତୀୟ। ଅଧ୍ୟାପନା ପରିଯୋଜନା କେଉଁଥିପାଇଁ ଉପଯୁକ୍ତ? ନିମ୍ନ ଶ୍ରେଣୀଗୁଡ଼ିକରେ, ଉଚ୍ଚ ଶ୍ରେଣୀମାନଙ୍କରେ, ମାଧ୍ୟମିକ ଶ୍ରେଣୀମାନଙ୍କରେ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆନ୍ସର ହେଉଛି ଅପସନ୍ ବି, ଉଚ୍ଚ ଶ୍ରେଣୀମାନଙ୍କରେ। ହ୍ୟୁରିଷ୍ଟିକ୍ ପରିଯୋଜନାର ପ୍ରବର୍ତ୍ତକ ହେଉଛନ୍ତି ଡ୍ୟାସ୍ ଆର୍ମଷ୍ଟ୍ରଙ୍ଗ, କିଲପ୍ୟାଟ୍ରିକ୍, ଜେ.ଏସ୍. ମିଲ୍ ନା କୌଣସିଟି ନୁହେଁ। ଆନ୍ସର ହେଉଛି ଅପସନ୍ ଏ, ଆର୍ମଷ୍ଟ୍ରଙ୍ଗ। ତାପରେ ନେକ୍ସଟ ଦେଖିବା, ପ୍ରକଳ୍ପ ଭିତ୍ତିକ ପରିଯୋଜନାର ଜନ୍ମଦାତା ହେଉଛନ୍ତି ଡ୍ୟାସ୍ ଏନ୍.ଏଚ୍. କିଲପ୍ୟାଟ୍ରିକ୍, ଆର୍ମଷ୍ଟ୍ରଙ୍ଗ, ଡଗଲାସ ନା ଉପରୋକ୍ତ ମଧ୍ୟରୁ କେହି ନୁହେଁ। ଆନ୍ସର ହେଉଛି ଅପସନ୍ ଏ, ଏନ୍.ଏଚ୍. କିଲପ୍ୟାଟ୍ରିକ୍। ତାପରେ ନେକ୍ସଟ ଦେଖିବା, ପ୍ରଶ୍ନୋତ୍ତର ପରିଯୋଜନାକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ସକ୍ରେଟିସ୍ ପରିଯୋଜନା, ସମସ୍ୟା ସମାଧାନ ପରିଯୋଜନା, ଗଳ୍ପ କଥନ ପରିଯୋଜନା ନା ଆଲୋଚନା ପରିଯୋଜନା। ଆନ୍ସର ହେଉଛି ଅପସନ୍ ଏ, ସକ୍ରେଟିସ୍ ପରିଯୋଜନା। ଜେ.ଏସ୍. ବର୍ନର କେଉଁ ପରିଯୋଜନାର ସ୍ରଷ୍ଟା? ଆବିଷ୍କାରାତ୍ମକ ପରିଯୋଜନା, ପ୍ରଶ୍ନୋତ୍ତର ପରିଯୋଜନା, ଉଭୟ ଏ ଓ ବି ନା କୌଣସିଟି ନୁହେଁ। ଆନ୍ସର ହେଉଛି ଅପସନ୍ ଏ, ଆବିଷ୍କାରାତ୍ମକ ପରିଯୋଜନା। କେଉଁ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଗଳ୍ପ କଥନ ପରିଯୋଜନା ଉପାଦେୟ? ନିମ୍ନ ଶ୍ରେଣୀ, ଉଚ୍ଚ ଶ୍ରେଣୀ, ପ୍ରାକ୍ ବିଦ୍ୟାଳୟ ଶିଶୁ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆନ୍ସର ହେଉଛି ଅପସନ୍ ଏ, ନିମ୍ନ ଶ୍ରେଣୀ। ଡେୱି ନିମ୍ନଗୁଡ଼ିକ ମଧ୍ୟରୁ କେଉଁଟିକୁ ଉତ୍ତମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଭାବରେ ବର୍ଣ୍ଣନା କରିଅଛନ୍ତି? ଉତ୍ତମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଜୀବନର ବାସ୍ତବ ପରିସ୍ଥିତି ସହିତ ସମ୍ବନ୍ଧିତ। ଉତ୍ତମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନମନୀୟ ଓ ପରିବର୍ତ୍ତନଶୀଳ। ଉତ୍ତମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସର୍ବଦା ବହୁମୁଖୀ କାର୍ଯ୍ୟାବଳୀର ପ୍ରତିନିଧିତ୍ୱ କରିଥାଏ ନା ଉପରୋକ୍ତ ମଧ୍ୟରୁ ସମସ୍ତ। ଆନ୍ସର ହେଉଛି ଅପସନ୍ ଏ, ଉତ୍ତମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଜୀବନର ବାସ୍ତବ ପରିସ୍ଥିତି ସହିତ ସମ୍ବନ୍ଧିତ। ତାପରେ ନେକ୍ସଟ ଦେଖିବା, କିଏ କହିଥିଲେ ଯେ ଜଣେ ନିଃସଙ୍ଗ ବ୍ୟକ୍ତି କେବଳ କଳ୍ପନାର ବସ୍ତୁ ମାତ୍ର? ରେମଣ୍ଡ, ଜନ୍ ଡେୱି, ସ୍ପେନ୍ସର ନା କୌଣସିଟି ନୁହେଁ। ଆନ୍ସର ହେଉଛି ଅପସନ୍ ଏ, ରେମଣ୍ଡ କହିଥିଲେ। ତାପରେ ନେକ୍ସଟ ଦେଖିବା, ଶିକ୍ଷାର ବ୍ୟକ୍ତିଗତ ଭିତ୍ତିକ ଉଦ୍ଦେଶ୍ୟର ଦୋଷ ହେଉଛି ଡ୍ୟାସ୍। ସାମାଜିକ ଓ ସାଂସ୍କୃତିକ ପରିବେଶକୁ ଏହା ଅଣଦେଖା କରିଥାଏ। ବ୍ୟକ୍ତିର ମହତ୍ତ୍ୱ ବା ଗୁରୁତ୍ୱକୁ ଏହା ଅଣଦେଖା କରିଥାଏ। ଉଭୟ ଏ ଓ ବି। ଉତ୍ତମ ଭାବରେ ପ୍ରଶିକ୍ଷିତ ବ୍ୟକ୍ତିଗଣ ସେମାନଙ୍କ ଅଧିକାର ଉପଲବ୍ଧ କରିପାରିବେ। ଆନ୍ସର ହେଉଛି ଅପସନ୍ ଏ, ସାମାଜିକ ଓ ସାଂସ୍କୃତିକ ପରିବେଶକୁ ଏହା ଅଣଦେଖା କରିଥାଏ। ଶିକ୍ଷାର ସମାଜଭିତ୍ତିକ ଲକ୍ଷ୍ୟ ଓ ଉଦ୍ଦେଶ୍ୟର ସମର୍ଥକମାନେ ବିଶ୍ୱାସ କରନ୍ତି ଯେ ସମାଜ ହେଉଛି ବ୍ୟକ୍ତିଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ବ୍ୟକ୍ତି ହେଉଛି ସମାଜଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଉଭୟ ବ୍ୟକ୍ତି ଓ ସମାଜ ଦୁହେଁ ଗୁରୁତ୍ୱପୂର୍ଣ୍ଣ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆନ୍ସର ହେଉଛି ଅପସନ୍ ଏ, ସମାଜ ହେଉଛି ବ୍ୟକ୍ତିଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ।
ସାମାଜିକରଣ ଏବଂ ବ୍ୟକ୍ତିତ୍ୱବାଦ ଏକ ପ୍ରକ୍ରିୟାର ଦୁଇଟି ପାର୍ଶ୍ୱ, ଏକଥା କିଏ କହିଥିଲେ? ନନ୍, ମାର୍କ ଇଭର, ଜନ୍ ଆଡମ୍ସ ନା ସ୍ପେନ୍ସର? ଆନ୍ସର ହେଉଛି ଅପସନ୍ ବି, ମାର୍କ ଇଭର କହିଥିଲେ। ଶିକ୍ଷାର ବୈଷୟିକତା ବା ଧନ୍ଦାମୂଳକ ଭିତ୍ତିକ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଅନ୍ୟ ଅର୍ଥରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କୁହାଯାଇଛି? ନିତ୍ୟ ଆହାର ଭିତ୍ତିକ ବା ବ୍ରେଡ୍ ଆଣ୍ଡ ବଟର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ସାମାଜିକ ଭିତ୍ତିକ ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ବ୍ୟକ୍ତିଭିତ୍ତିକ ଓ ସାମାଜିକତାବାଦ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ଆନ୍ସର ହେଉଛି ଅପସନ୍ ଏ, ନିତ୍ୟ ଆହାର ଭିତ୍ତିକ ବା ବ୍ରେଡ୍ ଆଣ୍ଡ ବଟର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ତାପରେ ନେକ୍ସଟ ଦେଖିବା, କେଉଁ ସ୍ତରରେ ଶିକ୍ଷାକୁ ବୈଷୟିକତା ଭିତ୍ତିକ କରାଯିବା ଆବଶ୍ୟକ? ମାଧ୍ୟମିକ ସ୍ତର, +2 ସ୍ତର, ପ୍ରାଥମିକ ସ୍ତର ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ଆନ୍ସର ହେଉଛି ଅପସନ୍ ବି, +2 ସ୍ତର। ସଂସ୍କୃତି ହେଉଛି ଏକ ଜଟିଳ ସମୁଦାୟ, ଯାହା ମଧ୍ୟରେ କି ଜ୍ଞାନ, ବିଶ୍ୱାସ, କଳା, ନୈତିକତା, ପ୍ରଥା ତଥା ସମାଜର ସଦସ୍ୟମାନଙ୍କ ଦ୍ୱାରା ଆହରଣ କରାଯାଇଥିବା ସମସ୍ତ ସାମର୍ଥ୍ୟ ଭରି ରହିଛି। ଏକଥା କିଏ କହିଥିଲେ? ମାର୍କ ଇଭର, ଟେଲର, ମହାତ୍ମା ଗାନ୍ଧୀ ନା ରବୀନ୍ଦ୍ରନାଥ ଠାକୁର? ଆନ୍ସର ହେଉଛି ଅପସନ୍ ବି, ଟେଲର। ଆଡମ୍ସଙ୍କ ମତରେ ଜ୍ଞାନ ହେଉଛି ଶିକ୍ଷାର ଏକ ଉପକରଣ, ସମାଜ ହେଉଛି ଶିକ୍ଷାର ଉପକରଣ, ଜ୍ଞାନ ହେଉଛି ଏକ ଶକ୍ତି ଯାହାଦ୍ୱାରା ସମସ୍ତ କାର୍ଯ୍ୟ ହୋଇଥାଏ, ନୈତିକତା ସମ୍ପନ୍ନ ଚରିତ୍ରର ଭିତ୍ତିଭୂମି ବା ମୂଳାଧାର ହେଉଛି ଜ୍ଞାନ। ଆଡମ୍ସ ଆ ଭିତରୁ କେଉଁ ଅପସନ୍ଟି କହିଥିଲେ? ଅପସନ୍ ନମ୍ବର ଏ, ଜ୍ଞାନ ହେଉଛି ଶିକ୍ଷାର ଏକ ଉପକରଣ। ଶିକ୍ଷାର ଜ୍ଞାନଭିତ୍ତିକ ଲକ୍ଷ୍ୟ ଓ ଉଦ୍ଦେଶ୍ୟର ଗୋଟିଏ ମହତ୍ତ୍ୱ ହେଉଛି ନିଜ ଚିନ୍ତନ ଶକ୍ତିକୁ ବଳିଷ୍ଠ କରିବା ନିମନ୍ତେ ଜ୍ଞାନ ହିଁ ସାମର୍ଥ୍ୟ ଯୋଗାଇଥାଏ, ନା ଜ୍ଞାନକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଲକ୍ଷ୍ୟ ଭାବରେ କୁହାଯାଇପାରିବ ନାହିଁ, ବ୍ୟକ୍ତିବିଶେଷର ସମ୍ପୂର୍ଣ୍ଣ ବିକାଶରେ ଜ୍ଞାନ ସହାୟକ ହୋଇପାରିବ ନାହିଁ, ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ଆନ୍ସର ହେଉଛି ଅପସନ୍ ଏ, ନିଜ ଚିନ୍ତନ ଶକ୍ତିକୁ ବଳିଷ୍ଠ କରିବା ନିମନ୍ତେ ଜ୍ଞାନ ହିଁ ସାମର୍ଥ୍ୟ ଯୋଗାଇଥାଏ। ଶିକ୍ଷାର ସମସ୍ତ କାର୍ଯ୍ୟକୁ ଏକକ ଭାବରେ ନୈତିକତା ଭିତ୍ତିକ ସାରାଂଶ ମଧ୍ୟରେ ବର୍ଣ୍ଣନା କରାଯାଇପାରେ, ଏକଥା କିଏ କହିଥିଲେ? ଡେୱି, ଅରବିନ୍ଦ, ଉଭୟ ଏ ଓ ବି ନା ହର୍ବର୍ଟ? ଆନ୍ସର ହେଉଛି ଅପସନ୍ ଡି, ହର୍ବର୍ଟ କହିଥିଲେ। ଆତ୍ମିକ ଶିକ୍ଷାର ଅଭାବରେ ଡ୍ୟାସ୍ର ସୃଷ୍ଟି ହୋଇଥାଏ। ରାଜନୈତିକ ଅସ୍ଥିରତା, ଶୋଷଣ, ଦ୍ୱନ୍ଦ୍ୱ ନା ଉପରୋକ୍ତ ମଧ୍ୟରୁ ସମସ୍ତ? ଆନ୍ସର ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ଅବସର ସମୟରେ ଶିଶୁଟି ଡ୍ୟାସ୍ କରିବା ଆବଶ୍ୟକ। ଶୟନ, ସାଙ୍ଗମାନଙ୍କ ସହିତ ଗଳ୍ପ କରିବା, ଗଳ୍ପ ପଠନ କରିବା, କୌଣସି କାର୍ଯ୍ୟ ନ କରିବା। ଆନ୍ସର ହେଉଛି ଅପସନ୍ ସି, ଗଳ୍ପ ପଠନ କରିବା। 1964-66 ମଧ୍ୟରେ ହୋଇଥିବା ଶିକ୍ଷା କମିଶନର ଅଧ୍ୟକ୍ଷ କିଏ ଥିଲେ? Professor D S Kothari, Doctor Lakshmanaswami Mudaliar, Doctor A S Radhakrishnan ନା ଉପରୋକ୍ତ ମଧ୍ୟରୁ କେହି ନୁହେଁ? ଆନ୍ସର ହେଉଛି option A, Professor D S Kothari. ତାପରେ 1964-66 ମଧ୍ୟରେ ଗଠିତ ଶିକ୍ଷା କମିଶନ କାହାକୁ କୁହାଯାଏ? Kothari commission, Mudaliar commission, Radhakrishnan commission ନା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ଆନ୍ସର ହେଉଛି ଅପସନ୍ ଏ, କୋଠରୀ କମିଶନ। 1964-66 ମଧ୍ୟରେ ଗଠିତ ଶିକ୍ଷା କମିଶନ ରିପୋର୍ଟର ନାମ କ'ଣ ଥିଲା? ଶିକ୍ଷା ଓ ଜାତୀୟ ବିକାଶ, ଜାତୀୟ ଶିକ୍ଷାନୀତି, ବିନା ବୋଝ ନା ଅଗ୍ନିର ଡେଣା? ଆନ୍ସର ହେଉଛି ଅପସନ୍ ଏ, ଶିକ୍ଷା ଓ ଜାତୀୟ ବିକାଶ। ଶିକ୍ଷା କହିଲେ ମୁଁ ଶିଶୁ ମଧ୍ୟ ଓ ମଣିଷ ଶରୀରର ମନ ଓ ଆତ୍ମାରେ ଅନ୍ତର୍ନିହିତ ଉତ୍କର୍ଷତାକୁ ବାହାର କରିବା, ଏକଥା କିଏ କହିଥିଲେ? ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଠାକୁର, ଶ୍ରୀ ଅରବିନ୍ଦ ନା ଉଭୟ ଏ ଓ ବି ଓ ସି? ଆନ୍ସର ହେଉଛି ଅପସନ୍ ଏ, ମହାତ୍ମା ଗାନ୍ଧୀ। ଜାତୀୟ ଶିକ୍ଷାନୀତି 1986 ସାଧାରଣତଃ ଡ୍ୟାସ୍ କୁହାଯାଏ। କୋଠରୀ କମିଶନ ରିପୋର୍ଟ, ନୂତନ ଶିକ୍ଷାନୀତି ନା ବିନା ବୋଝରେ ଶିକ୍ଷା ଗ୍ରହଣ ନା ମାଧ୍ୟମିକ ଶିକ୍ଷା କମିଶନ ରିପୋର୍ଟ? ଆନ୍ସର ହେଉଛି ଅପସନ୍ ବି, ନୂତନ ଶିକ୍ଷାନୀତି। ଶିକ୍ଷା ହେଉଛି ଏକ ଡ୍ୟାସ୍ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା, ମନସ୍ତାତ୍ତ୍ୱିକ ପ୍ରକ୍ରିୟା, ଆଜୀବନ ପ୍ରକ୍ରିୟା ନା ଉପରୋକ୍ତ ମଧ୍ୟରୁ ସମସ୍ତ? ଆନ୍ସର ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ପୁରାତନ ସ୍ପାର୍ଟା କାହାର ଉଦାହରଣ? ଗଣତାନ୍ତ୍ରିକ ରାଷ୍ଟ୍ର, ସମାଜବାଦୀ ରାଷ୍ଟ୍ର, ବିଭକ୍ତ ରାଜ୍ୟ ନା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ଆନ୍ସର ହେଉଛି ଅପସନ୍ ବି, ସମାଜବାଦୀ ରାଷ୍ଟ୍ର। ଗଣତନ୍ତ୍ର ରାଷ୍ଟ୍ରମାନଙ୍କରେ ଶିକ୍ଷାର ସାମାଜିକ ଉଦ୍ଦେଶ୍ୟକୁ ଡ୍ୟାସ୍ ଭାବରେ ବର୍ଣ୍ଣନା କରାଯାଇଥାଏ। ସମାଜ ସେବା ନିମନ୍ତେ ଶିକ୍ଷା, ଗଣତନ୍ତ୍ର ନିମନ୍ତେ ଶିକ୍ଷା, ବ୍ୟକ୍ତି ବିଶେଷ ନିମନ୍ତେ ଶିକ୍ଷା, ଉଭୟ ଏ, ବି ଓ ସି। ଆନ୍ସର ହେଉଛି ଅପସନ୍ ଏ, ସମାଜ ସେବା ନିମନ୍ତେ ଶିକ୍ଷା।
ବ୍ୟକ୍ତିର ସମସ୍ତ ଶିକ୍ଷାଦାନ ପ୍ରକ୍ରିୟାରେ ଅଂଶଗ୍ରହଣ ହେଉଛି ଏକ ଜାତିର ସାମାଜିକ ସଚେତନତା, ଏକଥା କିଏ କହିଥିଲେ? ଡେୱେ ନା ରେମଣ୍ଡ ନା ଏ ଓ ବି ନା ରୁଷୋ? ଆନ୍ସର ହେଉଛି ଅପସନ୍ ଏ ଡେୱେ। ସାମାଜିକ ଉଦ୍ଦେଶ୍ୟ ବ୍ୟକ୍ତିର ସ୍ୱାଧୀନତାର ବିରୁଦ୍ଧାଚରଣ କରିବା ସହିତ କାହାର ପ୍ରସ୍ଥିତି ହ୍ରାସ କରିଥାଏ? ସମାଜ, ବ୍ୟକ୍ତି, ଉଭୟ ସମାଜ ଓ ବ୍ୟକ୍ତି ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ଆନ୍ସର ହେଉଛି ଅପସନ୍ ବି ବ୍ୟକ୍ତି। କାର୍ଯ୍ୟ ଅଭିଜ୍ଞତା ଡ୍ୟାସ୍ ଦ୍ୱାରା ପ୍ରସ୍ତାବିତ ହୋଇଥିଲା। ମାଧ୍ୟମିକ ଶିକ୍ଷା କମିଶନ, ଶିକ୍ଷା କମିଶନ, ରାଧାକ୍ରିଷ୍ଣନ କମିଶନ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ଆନ୍ସର ହେଉଛି ଅପସନ୍ ବି ଶିକ୍ଷା କମିଶନ। ସଂସ୍କୃତିର ଗୁଣବତ୍ତା ହେଉଛି ଡ୍ୟାସ୍। ଏହା ଏକ ଅର୍ଜିତ ଗୁଣ, ଏହା ଆଦର୍ଶ ଭିତ୍ତିକ, ଏହା ସାମଗ୍ରିକ ସାମାଜିକ ବଂଶାନୁକ୍ରମିକତା ନା ଉପରୋକ୍ତ ଗୁଡ଼ିକରୁ ସମସ୍ତ? ଆନ୍ସର ହେଉଛି ଅପସନ୍ ଡି ଉପରୋକ୍ତ ଗୁଡ଼ିକରୁ ସମସ୍ତ। ଜ୍ଞାନ ହେଉଛି କ୍ଷମତା ଯାହାଦ୍ୱାରା ସମସ୍ତ କାର୍ଯ୍ୟ ହୋଇଥାଏ, ଏକଥା କିଏ କହିଥିଲେ? ସକ୍ରେଟିସ୍ ନା ଆଡମ୍ସ ନା ହ୍ୱାଇଟ୍ ନା ଫାରାର? ଆନ୍ସର ହେଉଛି ଅପସନ୍ ଏ ସକ୍ରେଟିସ୍। MHRD ତାର ଫୁଲ୍ ଫର୍ମ କ'ଣ ନା Ministry of Human Resource Development. ଏମିତି ବି କୋଶ୍ଚିନ୍ ପକାଇଥିବ କି MHRDର ପୁରା ନାମ କ'ଣ? ତାର ପୁରା ନାମ ହେଉଛି Ministry of Human Resource Development. କେଉଁ ବର୍ଷରେ ଗଠିତ ହୋଇଥିଲା? 1986 ନା 1985, 1964 ନା 1952? ଆନ୍ସର ହେଉଛି ଅପସନ୍ ବି 1985। MHRDର ମୁଖ୍ୟ ହେଉଛନ୍ତି ଡ୍ୟାସ୍। କେନ୍ଦ୍ର ସରକାରଙ୍କ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ରାଜ୍ୟ ସରକାରଙ୍କ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ନା ଭାରତର ରାଷ୍ଟ୍ରପତି? ଆନ୍ସର ହେଉଛି ଅପସନ୍ ଏ କେନ୍ଦ୍ର ସରକାରଙ୍କ ଜଣେ କ୍ୟାବିନେଟ୍ ମନ୍ତ୍ରୀ। MHRDର ପୂର୍ବ ନାମ ହେଉଛି ଡ୍ୟାସ୍। ଶିକ୍ଷା ମନ୍ତ୍ରାଳୟ, ଶିକ୍ଷା ଓ ବିଜ୍ଞାନ ଗବେଷଣା ମନ୍ତ୍ରାଳୟ, ସମାଜ ମଙ୍ଗଳ ମନ୍ତ୍ରାଳୟ ନା ଉପରୋକ୍ତ ମଧ୍ୟରୁ ସମସ୍ତ? ଆନ୍ସର ହେଉଛି ଅପସନ୍ ଡି ଉପରୋକ୍ତ ମଧ୍ୟରୁ ସମସ୍ତ। NCERT କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? NCERTର ଫୁଲ୍ ଫର୍ମ ହେଉଛି National Council of Educational Research and Training. Option ଦେଇଛି 1961, 1986, 1985, 2005। ଆନ୍ସର ହେଉଛି ଅପସନ୍ ଏ 1961। ଭାରତରେ କେତେ ଗୋଟି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ରହିଛି? ଚାରୋଟି, ପାଞ୍ଚଟି, ଗୋଟିଏ ନା ତିନୋଟି? ଆନ୍ସର ହେଉଛି ଅପସନ୍ ବି ପାଞ୍ଚଟି। NCERT ଅଧୀନରେ ଥିବା ସୁନ୍ଦରଲାଲ ଶର୍ମା କେନ୍ଦ୍ରୀୟ ବୈଷୟିକ ଧନ୍ଦାମୂଳକ ଶିକ୍ଷା ପ୍ରତିଷ୍ଠାନ କେଉଁ ସ୍ଥାନରେ ଅବସ୍ଥିତ? ଭୋପାଳ, ଆଜମେର, ଉଭୟ ଏ ଓ ବି ନା ଶିଲଂ? ଆନ୍ସର ହେଉଛି ଅପସନ୍ ଏ ଭୋପାଳ। CIT କେଉଁଠାରେ ଅବସ୍ଥିତ? ନୂଆଦିଲ୍ଲୀ, ଆସାମ, ଓଡ଼ିଶା ନା ପଞ୍ଜାବ? ଆନ୍ସର ହେଉଛି ଅପସନ୍ ଏ ନୂଆଦିଲ୍ଲୀ। ବିଶ୍ୱବିଦ୍ୟାଳୟ ଶିକ୍ଷାର ପ୍ରସାର ନିମନ୍ତେ କେଉଁ ପ୍ରତିଷ୍ଠାନ ଉତ୍ତରଦାୟୀ? UGC, NCERT, AICTE ନା କୌଣସିଟି ନୁହେଁ? ଆନ୍ସର ହେଉଛି UGC। 1976 ମସିହାରେ ଶିକ୍ଷାକୁ କେଉଁ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିଲା? ରାଜ୍ୟ ତାଲିକା, କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା ନା କୌଣସିଟି ନୁହେଁ? ଆନ୍ସର ହେଉଛି ଅପସନ୍ ସି ଯୁଗ୍ମ ତାଲିକା। NUEPAକୁ କେଉଁ ମସିହାରେ ଡିମଡ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରାଯାଇଥିଲା? 1986, 2006, 2005 ନା 1992? ଆନ୍ସର ହେଉଛି ଅପସନ୍ ବି 2006। ଏଇ NUEPAର ଫୁଲ୍ ଫର୍ମ ହେଉଛି National University of Educational Planning and Administratory. NUEPAର ପୁରା ନାମ କ'ଣ? ଏମିତି ବି କୋଶ୍ଚିନ୍ ଆସିପାରେ। ତାପରେ ନେକ୍ସଟ ଦେଖିବା, NUEPA ଏକ ଡ୍ୟାସ୍ ସ୍ୱୟଂଶାସିତ ପ୍ରତିଷ୍ଠାନ, ରାଜ୍ୟସ୍ତରୀୟ ପ୍ରତିଷ୍ଠାନ, ଏକ ସ୍ୱେଚ୍ଛାସେବୀ ସଂଗଠନ ନା ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ? ଆନ୍ସର ହେଉଛି ଅପସନ୍ ଏ ସ୍ୱୟଂଶାସିତ ପ୍ରତିଷ୍ଠାନ। NIOS କେଉଁ ମସିହାରେ ଦିଲ୍ଲୀଠାରେ ପ୍ରତିଷ୍ଠିତ ହୋଇଥିଲା? 1986, 1989, 1985 ନା 2006? ଆନ୍ସର ହେଉଛି ଅପସନ୍ ବି 1989। CBSEକୁ କ'ଣ କୁହାଯାଏ? କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ, କେନ୍ଦ୍ରୀୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, କେନ୍ଦ୍ରୀୟ ବିଦ୍ୟାଳୟ ଶିକ୍ଷା ପରିଷଦ ନା ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ? ଆନ୍ସର ହେଉଛି ଅପସନ୍ ଏ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ। CBSE କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? 1962, 1948, 1952 ନା 1965? ଆନ୍ସର ହେଉଛି ଅପସନ୍ ଏ 1962। ନବୋଦୟ ବିଦ୍ୟାଳୟ ସମୂହକୁ କ'ଣ କୁହାଯାଏ? ନୂତନ ବିଦ୍ୟାଳୟ ସମୂହ, ଲକ୍ଷ୍ୟ ନିର୍ଦ୍ଧାରଣ ବିଦ୍ୟାଳୟ ସମୂହ, କେନ୍ଦ୍ରୀୟ ବିଦ୍ୟାଳୟ ସମୂହ ନା ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ? ଆନ୍ସର ହେଉଛି ଅପସନ୍ ବି ଲକ୍ଷ୍ୟ ନିର୍ଦ୍ଧାରଣ ବିଦ୍ୟାଳୟ ସମୂହ।
କାହାର ଅନୁମୋଦନ ଭିତ୍ତିରେ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? 1986ର ଜାତୀୟ ଶିକ୍ଷାନୀତି, କୋଠରୀ କମିଶନ ରିପୋର୍ଟ, ମାଧ୍ୟମିକ ଶିକ୍ଷା କମିଶନ ରିପୋର୍ଟ ନା ଆଚାର୍ଯ୍ୟ ରାମମୂର୍ତ୍ତି କମିଟି ରିପୋର୍ଟ? ଆନ୍ସର ହେଉଛି ଅପସନ୍ ଏ, 1986ର ଜାତୀୟ ଶିକ୍ଷାନୀତି। ଓଡ଼ିଶାରେ TE ଓ SCERT କେଉଁ ସ୍ଥାନରେ ଅବସ୍ଥିତ? କଟକ, ଭୁବନେଶ୍ୱର, ବ୍ରହ୍ମପୁର ନା ବାଲେଶ୍ୱର? ଆନ୍ସର ହେଉଛି ଅପସନ୍ ବି, ଭୁବନେଶ୍ୱର। କେତେକ ରାଜ୍ୟରେ SCERTକୁ କ'ଣ କୁହାଯାଏ? State College of Education, State Institute of Education, Board of Secondary Education ନା ଉପରୋକ୍ତ ମଧ୍ୟରୁ ସମସ୍ତ? ଆନ୍ସର ହେଉଛି option A, State College of Education. କିଏ ଓଡ଼ିଶା TE ଓ SCERTର ମୁଖ୍ୟ ଅଟନ୍ତି? ନିର୍ଦ୍ଦେଶକ, ଉପନିର୍ଦ୍ଦେଶକ, ଅଧ୍ୟକ୍ଷ ନା ସହାୟକ ନିର୍ଦ୍ଦେଶକ? ଆନ୍ସର ହେଉଛି ଅପସନ୍ ଏ, ନିର୍ଦ୍ଦେଶକ। ଓଡ଼ିଶାରେ କାର୍ଯ୍ୟ କରୁଥିବା IASEର ସଂଖ୍ୟା ହେଉଛି ଡ୍ୟାସ୍। IASEର ଫୁଲ୍ ଫର୍ମ ହେଉଛି Institute of Advance Studies in Education. ତାହେଲେ ତାର ସଂଖ୍ୟା ହେଉଛି ଦୁଇଟି ନା ଚାରୋଟି ନା ଗୋଟେ ନା ପାଞ୍ଚଟି? ଆନ୍ସର ହେଉଛି ଅପସନ୍ ଏ, ଦୁଇଟି। ଉଚ୍ଚଶିକ୍ଷା ସ୍ତରରେ କେଉଁ ସଂସ୍ଥାନ ମାନ୍ୟତା ପ୍ରଦାନ କରିଥାଏ? NCERT, NAAC, NUEPA ନା AICTE? Answer ହେଉଛି ଅପସନ୍ ବି, NAAC। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଚ୍ଚଶିକ୍ଷାର ଅନ୍ତର୍ଭୁକ୍ତ? ବେସରକାରୀ ବିଶ୍ୱବିଦ୍ୟାଳୟ ସମୂହ, ସରକାରୀ ବିଶ୍ୱବିଦ୍ୟାଳୟ ସମୂହ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସମୂହ ନା ଉପରୋକ୍ତ ମଧ୍ୟରୁ ସମସ୍ତ? ଆନ୍ସର ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ଘରୋଇ ପରୀକ୍ଷାର୍ଥୀମାନେ ନିମ୍ନ ପରୀକ୍ଷାଗୁଡ଼ିକ ମଧ୍ୟରୁ କେଉଁଟିକୁ ଦେଇପାରନ୍ତି ନାହିଁ? ଜାତୀୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନ, ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ନା ICSE? Answer ହେଉଛି ଅପସନ୍ ଡି, ICSE। ଶିକ୍ଷା କ୍ଷେତ୍ରରେ କମିଶନ ବସିବା କାହିଁକି ଆବଶ୍ୟକ? ସମାଜର ଆବଶ୍ୟକତା ପରିବର୍ତ୍ତନ ହେଉଛି, ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଲାଗି ରହିଛି, ପାଠ୍ୟକ୍ରମରେ ପରିବର୍ତ୍ତନ ଆବଶ୍ୟକ ନା ଉପରୋକ୍ତ ମଧ୍ୟରୁ ସମସ୍ତ? ଆନ୍ସର ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ବିଶେଷ ଶିକ୍ଷା କେଉଁମାନଙ୍କ ନିମନ୍ତେ ଉଦ୍ଦିଷ୍ଟ? ଅଣପାରମ୍ପରିକ ଶିକ୍ଷା, ପ୍ରୌଢ଼ ଶିକ୍ଷା, ଭିନ୍ନକ୍ଷମମାନଙ୍କ ଶିକ୍ଷା ବ୍ୟବସ୍ଥା ନା ମେଧାବୀ ଛାତ୍ରମାନଙ୍କ ଶିକ୍ଷା ବ୍ୟବସ୍ଥା? ଆନ୍ସର ହେଉଛି ଅପସନ୍ ସି, ଭିନ୍ନକ୍ଷମମାନଙ୍କ ଶିକ୍ଷା ବ୍ୟବସ୍ଥା। କେଉଁମାନଙ୍କ ପାଇଁ ନବୋଦୟ ବିଦ୍ୟାଳୟମାନ ସ୍ଥାପିତ ହୋଇଅଛି? ଗ୍ରାମାଞ୍ଚଳର ମେଧାବୀ ଛାତ୍ରଛାତ୍ରୀ, ସହରାଞ୍ଚଳର ମେଧାବୀ ଛାତ୍ରଛାତ୍ରୀ, ଭିନ୍ନକ୍ଷମ ଛାତ୍ରଛାତ୍ରୀ ନା ବିଶେଷ ଆବଶ୍ୟକତା ରହିଥିବା ଶିଶୁଗଣ? ଆନ୍ସର ହେଉଛି ଅପସନ୍ ଏ, ଗ୍ରାମାଞ୍ଚଳର ମେଧାବୀ ଛାତ୍ରଛାତ୍ରୀ। ବୋଝ ବ୍ୟତୀତ ଶିକ୍ଷା ଗ୍ରହଣ କାହାର ମତାମତ? Jaspal committee report, Kothari commission report ନା ମାଧ୍ୟମିକ ଶିକ୍ଷା କମିଶନ ରିପୋର୍ଟ ନା ଉଡନ୍ସଙ୍କ ଅଧ୍ୟୟନ? ଆନ୍ସର ହେଉଛି option A, Jaspal committee report. କାହାର ଗୁଣାତ୍ମକ ବିକାଶ NCERT ଦ୍ୱାରା କରାଯାଇଥାଏ? ବିଦ୍ୟାଳୟ ଶିକ୍ଷା, ଉଚ୍ଚ ଶିକ୍ଷା, ବିଶ୍ୱବିଦ୍ୟାଳୟ ଶିକ୍ଷା ନା ସ୍ୱୟଂଶାସିତ ମହାବିଦ୍ୟାଳୟ? ଆନ୍ସର ହେଉଛି ଅପସନ୍ ଏ, ବିଦ୍ୟାଳୟ ଶିକ୍ଷା। କେଉଁ ବର୍ଷ NCTE ପ୍ରତିଷ୍ଠା କରାଯାଇଥିଲା? 1961, 1995, 1964 ନା 1986? ଆନ୍ସର ହେଉଛି ଅପସନ୍ ବି, 1995। କେଉଁ ସ୍ତରରେ ଶିକ୍ଷାକୁ ଧନ୍ଦାମୂଳକ ବୈଷୟିକ କରାଯିବା ଆବଶ୍ୟକ? +2 ସ୍ତର, ମାଧ୍ୟମିକ ସ୍ତର, ବିଶ୍ୱବିଦ୍ୟାଳୟ ସ୍ତର ନା ଉଭୟ ଏ ଓ ବି? ଆନ୍ସର ହେଉଛି ଅପସନ୍ ଏ, +2 ସ୍ତର। ଶ୍ରେଣୀଗୃହରେ ସକାରାତ୍ମକ ବ୍ୟବହାର ସୃଷ୍ଟି କରିବା ନିମନ୍ତେ ଜଣେ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ଦେଇଛି, ସେମାନଙ୍କ ସକାରାତ୍ମକ ବ୍ୟବହାର ଉପରେ ଆଲୋକପାତ କରିବା, ସୁସ୍ପଷ୍ଟ ଓ ସରଳ ଶ୍ରେଣୀଗୃହ ନିୟମ ପ୍ରସ୍ତୁତ କରିବା, ପିଲାମାନଙ୍କର ଆବଶ୍ୟକତା ବିଷୟରେ ସେମାନଙ୍କୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେବା ନା ଉପରୋକ୍ତ ମଧ୍ୟରୁ ସମସ୍ତ। ଆନ୍ସର ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁ ପରିଯୋଜନାଟି ଶ୍ରେଣୀର ଦୁର୍ବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଧିକ ଉପାଦେୟ? ପ୍ରୋଜେକ୍ଟ ବା ପ୍ରକଳ୍ପ ନା ହେରିଷ୍ଟିକ୍, ପରିଦର୍ଶନ ନା ଉପରୋକ୍ତ ମଧ୍ୟରୁ ସମସ୍ତ? ଆନ୍ସର ହେଉଛି ଅପସନ୍ ଏ, ପ୍ରକଳ୍ପ ପରିଯୋଜନା ବା ପ୍ରୋଜେକ୍ଟ ପରିଯୋଜନା। ବ୍ୟବହାର ଭିତ୍ତିକ ଥେରାପିରେ ଡ୍ୟାସ୍ ହୋଇଥାଏ। ପ୍ରଚଳିତ ବ୍ୟବହାରରେ ଉନ୍ନତି ଘଟିଥାଏ, ଆବଶ୍ୟକ ବ୍ୟବହାର ସୃଷ୍ଟି କରାଯାଇଥାଏ, ଅବାଞ୍ଛିତ ବ୍ୟବହାର ସଂଶୋଧନ କରାଯାଇଥାଏ ନା ଉପରୋକ୍ତ ମଧ୍ୟରୁ ସମସ୍ତ? ଆନ୍ସର ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ଛାତ୍ରଛାତ୍ରୀମାନଙ୍କ ଏକାଗ୍ରତାକୁ ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଦ୍ୱାରା ବୃଦ୍ଧି କରାଯାଇପାରେ? ଅଧ୍ୟକ୍ଷଙ୍କ ଦ୍ୱାରା ପରିଚାଳନା, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆତ୍ମପରିଚାଳନା।
ଶିକ୍ଷକଙ୍କ ଦ୍ୱାରା ଅନୁଧ୍ୟାନ ନା ଉପରୋକ୍ତ ମଧ୍ୟରୁ ସମସ୍ତ। ଆନ୍ସର ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ଜଣେ ବ୍ୟକ୍ତିର ପରିବେଶ ସହିତ ଅସନ୍ତୁଷ୍ଟ ସମ୍ପର୍କକୁ କ'ଣ କୁହାଯାଏ? ଅଟିସିମ୍, କୁସମାୟୋଜନ, ଉଭୟ ଏ ଓ ବି ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆନ୍ସର ହେଉଛି ଅପସନ୍ ସି, ଉଭୟ ଏ ଓ ବି। ଏକ ଶିଶୁକୁ ସମସ୍ୟାଯୁକ୍ତ କୁହାଯାଇଥାଏ ଯଦି ସେ ଶ୍ରେଣୀରେ ଅଧିକ କହିପାରେ ନାହିଁ, ସେ ଅନ୍ୟ ଛାତ୍ରଛାତ୍ରୀମାନଙ୍କର କ୍ଷତି କରିଥାଏ, ଅବସର ପିରିୟଡ଼ରେ ସେ ଚିତ୍ରାଙ୍କନ କରିବାକୁ ପସନ୍ଦ କରିଥାଏ, ବିଦ୍ୟାଳୟ କାର୍ଯ୍ୟଗୁଡ଼ିକରେ ସେ ଅଂଶଗ୍ରହଣ କରିନଥାଏ। ଆନ୍ସର ହେଉଛି ଅପସନ୍ ବି, ସେ ଅନ୍ୟ ଛାତ୍ରଛାତ୍ରୀମାନଙ୍କର କ୍ଷତି କରିଥାଏ। ବିଶେଷ ଶିକ୍ଷା କେଉଁମାନଙ୍କୁ ଦିଆଯାଇଥାଏ? ଭିନ୍ନକ୍ଷମ ଶିଶୁ, ଦୁଷ୍ଟ ପିଲା, ଧୀର ମନ୍ଥର ଶିକ୍ଷାର୍ଥୀ ନା ଏ, ବି ଓ ସି। ଆନ୍ସର ହେଉଛି ଅପସନ୍ ଡି, ଏ, ବି ଓ ସି। ଶିଶୁର ଚିଡ଼ିଚିଡ଼ା ବ୍ୟବହାରକୁ ଦୂର କରାଯାଇପାରିବ ଯଦି ଶିଶୁକୁ କିଛି ସମୟ ନିମନ୍ତେ ଏକ ନିର୍ଜନ ସ୍ଥାନରେ ରଖାଯାଏ, ଶିଶୁକୁ ଉପେକ୍ଷା କରାଯାଏ, ଶିଶୁକୁ କଠୋର ଦଣ୍ଡ ଦିଆଯାଏ ନା ଶିଶୁର ଚିଡ଼ିଚିଡ଼ା ବ୍ୟବହାରର କାରଣ ଜଣାଯାଏ। ଆନ୍ସର ହେଉଛି ଅପସନ୍ ଡି, ଶିଶୁର ଚିଡ଼ିଚିଡ଼ା ବ୍ୟବହାରର କାରଣ ଜଣାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାରର ଭିନ୍ନକ୍ଷମ ଶିଶୁର ଶିକ୍ଷଣରେ ଏକ ବିଶେଷ ସମସ୍ୟା? ଫିଗର ଗ୍ରାଉଣ୍ଡ ପୃଥକୀକରଣ, ବାମ ଡାହାଣ ପ୍ରଶିକ୍ଷଣ, ପ୍ରତୀକ ଚିହ୍ନଟ କରିବା, ଦୃଶ୍ୟ ଏକତ୍ରୀକରଣ, ଶ୍ରାବ୍ୟ ଶକ୍ତି ଏକତ୍ରୀକରଣ। ତାହେଲେ ନା ଉପରୋକ୍ତ ମଧ୍ୟରୁ ସମସ୍ତ। ତାହେଲେ ଆନ୍ସର ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ଏକ ସ୍ୱତଃସ୍ଫୂର୍ତ୍ତ ଶିଶୁର ନକାରାତ୍ମକ ଦିଗଟି ହେଉଛି ଡ୍ୟାସ୍। ସ୍ୱଭାବରେ ସୁଖୀ, ଆତ୍ମସମ୍ମାନବୋଧ ସର୍ବାଧିକ, ନିମ୍ନ ଷ୍ଟାଣ୍ଡାର୍ଡ଼ର ଶିକ୍ଷାଦାନ ଗ୍ରହଣ କରିବାର ପ୍ରବୃତ୍ତି, ଜ୍ଞାନ ଆହରଣ ତୃଷା ନ ମେଣ୍ଟିଲେ ବିବ୍ରତ ହୋଇ ଗଣ୍ଡଗୋଳ ସୃଷ୍ଟି କରିବା। ତାହେଲେ ଆନ୍ସର ହେଉଛି ଆ ଭିତରୁ ଅପସନ୍ ଡି, ଜ୍ଞାନ ଆହରଣ ତୃଷା ନ ମେଣ୍ଟିଲେ ବିବ୍ରତ ହୋଇ ଗଣ୍ଡଗୋଳ ସୃଷ୍ଟି କରିବା। ମାନସିକ ଅନଗ୍ରସରତା ପ୍ରାୟ କେଉଁ ବର୍ଷ ବୟସ ସୀମାରେ ଶୀର୍ଷରେ ପହଞ୍ଚିଥାଏ? 20ରୁ 25 ବର୍ଷ, 18ରୁ 27 ବର୍ଷ, 14ରୁ 18 ବର୍ଷ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆନ୍ସର ହେଉଛି ଅପସନ୍ ସି, 14ରୁ 18 ବର୍ଷ। ଶ୍ରେଣୀଗୃହ ଶିକ୍ଷାକୁ ଉତ୍ସାହପ୍ରଦ କରିବାର ପ୍ରଭାବଶାଳୀ ସାଧନ ହେଉଛି ଡ୍ୟାସ୍। ପାଠ୍ୟବସ୍ତୁ, ପାଠ୍ୟ ଯୋଜନା, ପାଠ୍ୟଦାନ ପ୍ରଣାଳୀ ନା ଶିକ୍ଷକଙ୍କ ବ୍ୟକ୍ତିତ୍ୱ। ଆନ୍ସର ହେଉଛି ଅପସନ୍ ସି, ପାଠ୍ୟଦାନ ପ୍ରଣାଳୀ। ମାନ୍ଦା ତଥା ଧୀର ଶିକ୍ଷାର୍ଥୀମାନଙ୍କଠାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣବତ୍ତା ବ୍ୟତୀତ ଅନ୍ୟ ସମସ୍ତ ପରିଲକ୍ଷିତ ହୋଇଥାଏ? ସେମାନଙ୍କ ଧୀମତା 20କୁ 30 ମଧ୍ୟରେ ରହିଥାଏ। ସେମାନେ ନମ୍ର ଓ ବନ୍ଧୁତ୍ୱପୂର୍ଣ୍ଣ, ଚେଷ୍ଟା କରିବାରେ ସେମାନେ ଦୁର୍ବଳ, ବ୍ୟବହାରରେ ସେମାନେ ଅମାନିଆ। ଆନ୍ସର ହେଉଛି ଅପସନ୍ ଏ, ସେମାନଙ୍କ ଧୀମତା ବା IQ 20ରୁ 30 ମଧ୍ୟରେ ରହିଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଣେ ଶିକ୍ଷକଙ୍କ ନିମନ୍ତେ ଅତ୍ୟାବଶ୍ୟକ? ଚକ୍, OHP ନା LCD projector ନା ବସିବା ଚୌକି। ଆନ୍ସର ହେଉଛି ଅପସନ୍ ଏ, ଚକ୍। କୈଶୋରାବସ୍ଥାରେ କ୍ରୋଧ ସୃଷ୍ଟି କରୁଥିବା ମୁଖ୍ୟ ପରିସ୍ଥିତି ହେଉଛି ଡ୍ୟାସ୍। ସେମାନଙ୍କ ଚିନ୍ତାଧାରାକୁ ପ୍ରଭାବିତ କରାଇବା ମନୋଭାବ, ଆବଶ୍ୟକତା ପରିପୂରଣ ନହେଲେ, ସେମାନଙ୍କ ପ୍ରତି ଅସଙ୍ଗତ ଓ ଅପମାନଜନକ ମନୋଭାବ ନା ଉଭୟ ଏ, ବି ଓ ସି। ତାହେଲେ ଆନ୍ସର ହେଉଛି ଅପସନ୍ ଡି, ଏ, ବି ଓ ସି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ ଯୋଜନାର ସୋପାନ ନୁହେଁ? ଉପକ୍ରମ, ଭାବୋଦ୍ଦୀପକ ପ୍ରଶ୍ନାବଳୀ, ଉପସ୍ଥାପନ, ମୂଲ୍ୟାୟନ। ତାହେଲେ ଆନ୍ସର ହେଉଛି ଅପସନ୍ ବି, ଭାବୋଦ୍ଦୀପକ ପ୍ରଶ୍ନାବଳୀ। ସ୍ୱତଃସ୍ଫୂର୍ତ୍ତ ଶିଶୁମାନଙ୍କୁ ଅନ୍ୟ ଅର୍ଥରେ ଡ୍ୟାସ୍ କୁହାଯାଇଥାଏ। ସୃଜନଶୀଳ ଶିଶୁ, ମେଧାବୀ ଶିଶୁ, ଈଶ୍ୱର ଦତ୍ତ ଶିଶୁ ନା ପଛୁଆ ଶିଶୁ। ଆନ୍ସର ହେଉଛି ଅପସନ୍ ବି, ମେଧାବୀ ଶିଶୁ। ଶିଶୁର ଆଚରଣ ବ୍ୟବହାରରେ ପରିବର୍ତ୍ତନ ନିମନ୍ତେ ସବୁଠାରୁ ପ୍ରଭାବଶାଳୀ ପଦ୍ଧତି ହେଉଛି ଡ୍ୟାସ୍। ପୁରସ୍କାର, ଦଣ୍ଡ, ବନ୍ଧୁତ୍ୱ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆନ୍ସର ହେଉଛି ଅପସନ୍ ଏ, ପୁରସ୍କାର। ନିମ୍ନୋକ୍ତ ମଧ୍ୟରୁ କେଉଁଟି କରିବା ଦ୍ୱାରା ଶିଶୁ ଦୁର୍ବ୍ୟବହାର କରିବାରୁ ମୁକ୍ତ କରାଯାଇପାରେ? ଦଣ୍ଡ ଦେଇ, ପୋଲିସରେ ଦେଇ, ନିରବଚ୍ଛିନ୍ନ ଭାବରେ ଶିକ୍ଷା ପ୍ରଦାନ କରି ନା କୌଣସିଟି ନୁହେଁ। ଆନ୍ସର ହେଉଛି ଅପସନ୍ ସି, ନିରବଚ୍ଛିନ୍ନ ଭାବରେ ଶିକ୍ଷା ପ୍ରଦାନ କରି। ଶିଶୁଠାରେ ଦେଖାଯାଉଥିବା ବ୍ୟତିକ୍ରମାତ୍ମକ ବ୍ୟବହାର ମଧ୍ୟରେ ଅତି ସାଧାରଣ ହେଉଛି ଡ୍ୟାସ୍। ବିରୁଦ୍ଧାତ୍ମକ ଅମାନିଆପଣ ଭିତ୍ତିକ ବ୍ୟତିକ୍ରମ, ଆଚରଣ ଭିତ୍ତିକ ବ୍ୟତିକ୍ରମ, ଏକାଗ୍ରତା ନ୍ୟୁନତା ଭିତ୍ତିକ ଅତିରିକ୍ତ କାର୍ଯ୍ୟାବଳୀ ନା ଉପରୋକ୍ତ ମଧ୍ୟରୁ ସମସ୍ତ। ଆନ୍ସର ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ବିରୁଦ୍ଧାତ୍ମକ ଅମାନିଆପଣ ଭିତ୍ତିକ ବ୍ୟତିକ୍ରମ ରହିଥିବା ଶିଶୁ ଡ୍ୟାସ୍। ସହଜରେ ରାଗିଯାଏ, ବାରମ୍ବାର ବିରକ୍ତ ହେବା, ଉଭୟ ଏ ଓ ବି ନା ଉପରୋକ୍ତ ମଧ୍ୟରୁ ସମସ୍ତ। ଆନ୍ସର ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ।
ଆଚରଣ ଭିତ୍ତିକ ବ୍ୟତିକ୍ରମ ରହିଥିବା ଶିଶୁକୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାବରେ ପରିଗଣିତ କରାଯାଏ? ଉତ୍ତମ ଶିଶୁ, ଖରାପ ଶିଶୁ, ସାଧାରଣ ଶିଶୁ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ଆନ୍ସର ହେଉଛି ଅପସନ୍ ବି, ଖରାପ ଶିଶୁ। ଆଚରଣ ଭିତ୍ତିକ ବ୍ୟତିକ୍ରମ ରହିଥିବା ଶିଶୁମାନଙ୍କଠାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲକ୍ଷ୍ୟ ପରିଲକ୍ଷିତ ହୋଇଥାଏ? ବାରମ୍ବାର ବିଦ୍ୟାଳୟକୁ ନଯିବା, ପିତାମାତାଙ୍କ କଥା ମାନିନଥାଏ, ପ୍ରାୟ ମିଛ କହିବା ନା ଉପରୋକ୍ତ ମଧ୍ୟରୁ ସମସ୍ତ? ଆନ୍ସର ହେଉଛି ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ। ଶତକଡ଼ା କେତେ ଭାଗ ଶିଶୁଙ୍କଠାରେ ଏକାଗ୍ରତା ନ୍ୟୁନତା ଭିତ୍ତିକ ଅତିରିକ୍ତ କାର୍ଯ୍ୟାବଳୀ ସମ୍ବନ୍ଧୀୟ ବ୍ୟତିକ୍ରମ ପରିଲକ୍ଷିତ ହୋଇଥାଏ? 2ରୁ 3 ଭାଗ, 3ରୁ 6 ଭାଗ, 1ରୁ 2 ଭାଗ ନା କୌଣସିଟି ନୁହେଁ? ଆନ୍ସର ହେଉଛି ଅପସନ୍ ଏ, 2ରୁ 3 ଭାଗ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ? ଝିଅମାନଙ୍କଠାରୁ ପୁଅମାନଙ୍କଠାରେ ଆଚରଣ ବ୍ୟବହାର ଜନିତ ବ୍ୟତିକ୍ରମ ଅଧିକ ମାତ୍ରାରେ ଦେଖାଦେଇଥାଏ। ସ୍ୱତଃସ୍ଫୂର୍ତ୍ତ ଶିଶୁମାନେ ଆଚରଣ ବ୍ୟବହାର ଜନିତ ବ୍ୟତିକ୍ରମର ଶିକାର ହୋଇଥାନ୍ତି। ସ୍ୱତଃସ୍ଫୂର୍ତ୍ତ ଶିଶୁମାନଙ୍କୁ ପଛୁଆ ଶିଶୁ କୁହାଯାଏ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ଆନ୍ସର ହେଉଛି ଅପସନ୍ ଏ, ଝିଅମାନଙ୍କଠାରୁ ପୁଅମାନଙ୍କଠାରେ ଆଚରଣ ବ୍ୟବହାର ଜନିତ ବ୍ୟତିକ୍ରମ ଅଧିକ ମାତ୍ରାରେ ଦେଖାଦେଇଥାଏ। ଶିଶୁମାନଙ୍କଠାରେ ପରିଲକ୍ଷିତ କେଉଁଟିକୁ ଚ୍ୟାଲେଞ୍ଜିଂ ବ୍ୟବହାର କୁହାଯାଏ? ଅନ୍ୟ ଶିଶୁମାନଙ୍କ ଶିକ୍ଷଣରେ ବାଧା ସୃଷ୍ଟି କରିବା, ଶିଶୁର ଦୈନନ୍ଦିନ ଜୀବନକୁ ଚ୍ୟାଲେଞ୍ଜ କରେ, ଶିଶୁର ସ୍ୱାସ୍ଥ୍ୟରେ ଅବନତି ଘଟାଏ ନା ଉଭୟ ଏ ଓ ସି? ଆନ୍ସର ହେଉଛି ଅପସନ୍ ଏ, ଅନ୍ୟ ଶିଶୁମାନଙ୍କ ଶିକ୍ଷଣରେ ବାଧା ସୃଷ୍ଟି କରିବା। ଅଟିଷ୍ଟିକ୍ ସ୍ପେକ୍ଟ୍ରମ୍ ବ୍ୟବହାର ଭିତ୍ତିକ ବ୍ୟତିକ୍ରମ ଥିବା ଶିଶୁମାନେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅତ୍ୟଧିକ ସମ୍ବେଦନଶୀଳ ଅଟନ୍ତି? ଶବ୍ଦ, ପୁସ୍ତକ, କଲମ ନା କାଗଜ? ଆନ୍ସର ହେଉଛି ଅପସନ୍ ଏ, ଶବ୍ଦ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସକାରାତ୍ମକ ବ୍ୟବହାର ଉପରେ ଆଲୋକପାତ ଭାବରେ ପରିଗଣିତ? ସକାରାତ୍ମକ ବ୍ୟବହାର ପୁନଃ ସଜାଗ କରିବା, ନକାରାତ୍ମକ ବ୍ୟବହାର ପୁନଃ ସଜାଗ କରିବା, ଶିଶୁ ବ୍ୟବହାରରେ ଆଦୌ ହସ୍ତକ୍ଷେପ କରିବା ନା ଉପରୋକ୍ତ ମଧ୍ୟରୁ ସମସ୍ତ? ଆନ୍ସର ହେଉଛି ଅପସନ୍ ଏ, ସକାରାତ୍ମକ ବ୍ୟବହାର ପୁନଃ ସଜାଗ କରିବା। ସକାରାତ୍ମକ ବ୍ୟବହାର ସୃଷ୍ଟି କରିବା ଡ୍ୟାସ୍ ବିଦ୍ୟାଳୟ ପରିବେଶ ଉପରେ ସକାରାତ୍ମକ ପ୍ରଭାବ ପକାଏ, ବିଦ୍ୟାଳୟ ପରିବେଶ ଉପରେ ନକାରାତ୍ମକ ପ୍ରଭାବ ପକାଏ, ବିଦ୍ୟାଳୟ ପରିବେଶକୁ ପ୍ରଭାବିତ କରିଥାଏ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ଆନ୍ସର ହେଉଛି ଅପସନ୍ ଏ, ବିଦ୍ୟାଳୟ ପରିବେଶ ଉପରେ ସକାରାତ୍ମକ ପ୍ରଭାବ ପକାଏ। ତାହେଲେ ଆଜି ଆମେ ଏତିକି କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରାୟ 120ଟି କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ସବୁ ସିଲେକ୍ଟିଭ୍ କୋଶ୍ଚିନ୍, ଏଥିରୁ ଏକ୍ଜାମ୍ରେ ବି କୋଶ୍ଚିନ୍ ଆସିପାରେ। ତାହେଲେ ଏସବୁ ମନ ଦେଇକି ଆଉ ଥରେ ଦେଖିଦେବେ, ଯାହାଫଳରେ କି ଆପଣଙ୍କର ମନେ ରହିଯିବ ଆଉ ଏକ୍ଜାମ୍ରେ ଅପସନ୍ ଦେଖିଲେ ଆନ୍ସର୍ ଆପଣମାନେ କରିପାରିବେ। ତାହେଲେ ନେକ୍ସଟ କ୍ଲାସ୍ରେ ଆଉ କେତୋଟି ଆପଣମାନଙ୍କର ଏକ୍ଜାମ୍ରେ ପଢ଼ିବା ଭଳି କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଆଜି ଏତିକି ଡିସ୍କସନ୍ କରିବା। ତାହେଲେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯେଉଁମାନେ କି ସିଟି ଏବଂ ବିଡ଼ି ପାଇଁ ପ୍ରିପେୟାର ହେଉଛନ୍ତି। ତାହେଲେ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ମୁଁ ଯେତେବେଳେ ବି ଏମିତି ଭିଡ଼ିଓ ଆଣିବି, ଆପଣଙ୍କ ପାଖେ ପହଞ୍ଚି ଯାଇପାରିବ।